ଗତ 17/10/2023 ରାତି 12ଟା ସମୟରେ ଆମର ପୁରୀ ବାଇପାସ୍ ରୋଡ଼ ଅଲ୍ଟି ଗ୍ରୀନ୍ ଇଲେକ୍ଟ୍ରିକ୍ ସୋରୁମ୍ର ସିକ୍ୟୁରିଟି ଗାର୍ଡକୁ କିଛି ଆଣ୍ଟି ସୋସିଆଲ ଯାଇକି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଇ କେସ୍ର ତଦନ୍ତ କରିକି ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ବରଗଡ଼ ଥାନାର ପୋଲିସ ଅଫିସର୍ସ ମାନେ କାଲି ରାତିରେ ରେଡ୍ କରିକିରି ଆକ୍ୟୁଜ୍କୁ ଧରିଛନ୍ତି। ସେ ଆକ୍ୟୁଜ୍ ମାନେ ଏକାଧିକ କେସ୍ରେ ମଧ୍ୟ ଆଗରୁ ଇନଭଲ୍ଭ ଅଛନ୍ତି। ଖାରବେଳ ନଗର ଏବଂ ମଞ୍ଚେଶ୍ୱର ଥାନାରେ ମଧ୍ୟ କେସ୍ ସେମାନେ ଥିଲେ। ସେଇଭଳି ଆକ୍ରମଣ କରିକି ଲୋକଙ୍କଠାରୁ ମୋବାଇଲ ଏବଂ ମୂଲ୍ୟବାନ ଜିନିଷ ସବୁ ଲୁଟ୍ କରନ୍ତି। ତାକୁ ଧରିଛୁ, ଆଜି ଆମେ କୋର୍ଟ ଚାଲାଣ କରିବୁ। ଆକ୍ୟୁଜ୍ ଆମର ଅଛି, ସେ ନେଉଳ ବୋଲି ଯିଏ ଆକ୍ୟୁଜ୍ ଅଛି, ତା ନାଁ ହେଉଛି ରାହୁଲ କୁମାର ସାହୁ। ତାକୁ ଆମେ ତା ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ କ'ଣ କ'ଣ ତାର ଅଛି, ଦୁଇଟା କେସ୍ ଆମେ ଅଲରେଡ଼ି ପାଇଯାଇଛୁ। ଆଉ ଫର୍ଦର କ'ଣ କେସ୍ ଅଛି, ତାର ଆଣ୍ଟି ସୋସିଆଲ ହିଷ୍ଟ୍ରିଟା ଟୋଟାଲ ଆମେ ଭେରିଫିକେସନ କରିବୁ। ଲୁଟ୍ ଉଦ୍ଦେଶ୍ୟରେ ସେ ସିକ୍ୟୁରିଟି ଗାର୍ଡଠୁ ମୋବାଇଲ ଏବଂ କିଛି ଇଏ କରିବା ପାଇଁ ଚେଷ୍ଟା କରୁ। ଆଗରୁ ମଞ୍ଚେଶ୍ୱରରେ ଗୋଟେ କେସ୍ ଅଛି ଏବଂ ଖାରବେଳ ନଗରରେ ଅଛି। ତାକୁ ଆମର ଇନଭେଷ୍ଟିଗେସନ ଆଉ ଡିଟେଲ ଇଣ୍ଟ୍ରୋଗେସନରେ ବାହାର କରିବୁ ସେଥିରେ କ'ଣ ଅଛି। ଗୋଟେ ଖଣ୍ଡା ତାଠୁ ଜବତ ହେଇଛି। ଆଉ ତାର ଆଉ କିଛି ଯଦି କିଛି ଆସୋସିଏଟ୍ ଅଛନ୍ତି, ସେଟା ଇନଭେଷ୍ଟିଗେସନରେ ବାହାରିବ। ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଇନଭେଷ୍ଟିଗେସନ କରୁଛୁ, ବାହାର କରିବୁ।